ଓଡ଼ିଶା 50ର ତୃତୀୟ ସଂସ୍କରଣ କଥା ଚିନ୍ତା କଲାବେଳେ ସ୍ୱାଭାବିକ ଭାବରେ ଅନେକ କଥା ମନକୁ ଆସୁଛି। ଆମେ ଭାବିନଥିଲୁ ଯେ ଓଡ଼ିଶା 50ର ପ୍ରଥମ ସଂସ୍କରଣ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଏହା ପ୍ରତି ଏଭଳି ସଦିଚ୍ଛା, ସହଯୋଗ ଏବଂ ସଫଳତାର ଯେଉଁ ଆଶୀର୍ବାଦ ଆମକୁ ମିଳିବ ବୋଲି। ଆଜି ତୃତୀୟ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ମୁଁ ସେଇ ବନ୍ଧୁମାନଙ୍କୁ, ସେଇ ମହିଳା ଶିଳ୍ପୋଦ୍ୟୋଗୀ ଭଉଣୀମାନଙ୍କୁ ଏବଂ ଆମର ଏ କାର୍ଯ୍ୟକ୍ରମକୁ ଆଶୀର୍ବାଦ ଏବଂ ପୃଷ୍ଠପୋଷକ ସାଜିଥିବା ସହଯୋଗୀ ବନ୍ଧୁମାନଙ୍କୁ ସ୍ମରଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସମ୍ବାଦ ପରିବାର ତରଫରୁ ସବୁବେଳେ କିଛି ନା କିଛି ନୂଆ କଥା କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଏକ ଗଣମାଧ୍ୟମର ଅନୁଷ୍ଠାନ ହିସାବରେ ସମସ୍ତଙ୍କୁ ଯୋଡ଼ିବାରେ ଆମେ ବିଶ୍ୱାସ କରୁ। ଓଡ଼ିଶା 50ର କାର୍ଯ୍ୟକ୍ରମ ଜନସମୁଦାୟର ଅର୍ଦ୍ଧେକ ମହିଳା ହେଇଥିବା ଦୃଷ୍ଟିରୁ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ସେମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସେମାନେ କିପରି ନିଜକୁ ସମାଜରେ ପୁରୁଷମାନଙ୍କ ସହିତ ତାଳ ଦେଇ ସମଭାଗୀ ହୋଇ କାମ କରିପାରିବେ, ଏହିସବୁର ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ସଂସ୍କରଣରେ ପ୍ରାୟ 5000ରୁ ଅଧିକ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ତାଙ୍କ ବେପାରରେ ଅଧିକ ସଫଳତା ହାସଲ କରିବା ପାଇଁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ହୋଇଥିଲା। ଅନେକ ଉତ୍ସାହ ଉଦ୍ଦୀପନାର ସହିତ ଓଡ଼ିଶାର କୋଣ ଅନୁକୋଣରୁ ମହିଳା ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ଆସି ଏଥିରେ ଯୋଗ ଦେଇ ଉପକୃତ ହୋଇଛନ୍ତି। ଦ୍ୱିତୀୟ ସଂସ୍କରଣରେ ମଧ୍ୟ ଆମକୁ ଅନୁରୂପ ସଫଳତା ମିଳିଥିଲା। ଆଜି ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ମୋତେ ଲାଗେ ସରକାରଙ୍କର ବଡ଼ ଯୋଜନା ଗୁଡ଼ିକ ଆହୁରି ଅଧିକ ସଫଳ କରିବା ପାଇଁ ଆମର ଏ ଛୋଟିଆ ପ୍ରୟାସଟି କିଛି କମ୍ ସହଯୋଗ ଦେଉନାହିଁ। ତେଣୁ ତୃତୀୟ ସଂସ୍କରଣର ଆରମ୍ଭରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ପୂର୍ବ ବର୍ଷମାନଙ୍କ ଭଳି ଆପଣଙ୍କର ସହଯୋଗ, ଆପଣଙ୍କର ସଦିଚ୍ଛା ବଳବତ୍ତର ରହିଥାଉ ଏବଂ ଶିଳ୍ପୋଦ୍ୟୋଗୀ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଏହି କାର୍ଯ୍ୟକ୍ରମର ସୁବିଧା ନେଇ ମହିଳା ଶିଳ୍ପୋଦ୍ୟୋଗୀ ବନ୍ଧୁମାନେ ସାରା ଓଡ଼ିଶାରେ ନାମ କମେଇବେ ଏବଂ ପ୍ରତି ଜିଲ୍ଲାରୁ ଶିଳ୍ପୋଦ୍ୟୋଗୀ ବନ୍ଧୁମାନଙ୍କୁ ଏକାଠି ହେବା ଫଳରେ ଓଡ଼ିଶାର ଭାବଗତ ଏକତା ମଧ୍ୟ ଏହାଦ୍ୱାରା ତିଆରି ହୋଇପାରୁଛି। ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି ରହୁଛି।